हेलो बच्चों, कैसे हो? ठीक हो? पढ़ाई तो चल रही है ना बच्चों? बच्चों, आज मैं तुम लोगों के क्लास का छठी कक्षा का पहला चैप्टर जो है हमारा देश, वो आज लेके आई हूँ। ठीक है, तुम लोगों का पहला चैप्टर जो है हमारा क्या है तुम्हारा चैप्टर ना, हमारा देश, हमारा देश, सॉरी, वो क्लास 9 चैप्टर है, 9 चैप्टर हमारा देश, वो आज हम पढ़ेंगे। ठीक है, ओके बच्चों, स्टार्ट करने से पहले मैं ये बता दूं, अगर तुम लोगों को मेरी वीडियो पसंद आ रही है तो प्लीज़ मेरे चैनल अनन्या मैम के क्लासेस को सब्सक्राइब कर लेना, बेल आइकन को प्रेस कर देना, ताकि कोई भी वीडियो मैं अपलोड करूँ सबसे पहले तुम तक पहुँच पाए। ବୁଝିପାରିଲ କି ନାହିଁ? ମୋତେ ଯେ ମୋ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ଦବାଇ ଦେବ, ହେଲା, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଯାଇକି ପହଞ୍ଚିଯିବ। ଠିକ୍ ଅଛି, ତ ଆମେ କଣ୍ଟିନ୍ୟୁ କରିବା। ଓକେ, ଦେଖ ପିଲେ, ମୁଁ କହିଦିଏ ଯେ ମୁଁ କେବଳ ତୁମର ହିନ୍ଦୀ ପଢ଼ଉନି, ମୁଁ ତୁମର ସାହିତ୍ୟ, ତୁମର ଇତିହାସ, ଭୂଗୋଳ ସବୁ ପଢ଼େଇବି, ହେଲା। ତେଣୁକରି ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, स्टार्ट करिबा। हमारा देश। देश हमारा कितना प्यारा, दुनिया भर में न्यारा है, ताज हिमालय चरण सागर, कुदरत का यह बसेरा है। इस पंक्ति में कवि कहते हैं कि देश हमारा, हमारा देश कौन सा है बच्चों? भारतवर्ष है, है ना? ଭାରତ ହେଉଛି ଆମ ଦେଶ। ସେ ବହୁତ ହି ସୁନ୍ଦର ଦେଶ ଆମର, ବହୁତ ହି ପ୍ୟାରା ଦେଶ। ପ୍ୟାରା ମାନେ କ'ଣ? ମାନେ ପ୍ରିୟ। ପ୍ୟାରା ମାନେ ପ୍ରିୟ, ବହୁତ ହି ପ୍ରିୟ ଦେଶ ହେଉଛି। ଆମ ସମସ୍ତେ ଆମ ଦେଶକୁ, ଆମ ଜାତିକୁ, ଆମ ମାଟିକୁ ଆମେ ବହୁତ ହି ଜ୍ୟାଦା ଭଲ ପାଉ। ସେ ଆମ ସମସ୍ତଙ୍କର ପ୍ରିୟ। କାହିଁକି ନା ସେ ଆମକୁ ମାଟି ଗୋଡ଼ି, ତାରି ମାଟି ପାଣି ପବନରେ ଆମେ ବଢ଼ୁଛୁ, ତାରି ଶାକ ତଣ୍ଡୁଳ ଖାଇକି ଆମେ ବଡ଼ ହେଉଛୁ। ତେଣୁକରି ଏଇ ମାଟି ହିଁ ଆମକୁ ସବୁ କିଛି ଦେଉଛି ନା, ତେଣୁ ସେ ଆମର କାହିଁକି ପ୍ରିୟ ହେବନି? ତେଣୁ ସେ ଆମର ବହୁତ ହି ପ୍ରିୟ। ଆଉ କ'ଣ ନା ଦୁନିଆ ଭର ମେ ନ୍ୟାରା ହେ। ନ୍ୟାରା ମାନେ କ'ଣ ପିଲା ଜାଣିଛ? ସ୍ୱତନ୍ତ୍ର। ପୁରା ବିଶ୍ୱରେ ଭାରତ ଗୋଟେ ସ୍ୱତନ୍ତ୍ର ପରିଚୟ ତାର ଅଛି। ସେ ଏଠି ଧର୍ମ ନିରପେକ୍ଷତା ଅଛି, ଏଠି କେହି କାହାକୁ ଅସହିଷ୍ଣୁ ନାହିଁ, ଏଠି ଅନ୍ୟ ଦେଶ ତୁଳନାରେ ଏତେ ହିଂସା ନାହିଁ। ଆଉ ଏଠି ସମସ୍ତେ ଭାଇଚାରାରେ ପରସ୍ପର, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଇସାଇ ସମସ୍ତେ ପରସ୍ପର ଭାଇ ଭାଇ ହେଇକି ଚଳନ୍ତି, ପରସ୍ପରର ପୂଜା ପର୍ବଣରେ ସାଥ ଦିଅନ୍ତି, ହେଲା। ତ ତେଣୁକରି ବହୁତ ହି ସବୁ ଦୃଷ୍ଟିରୁ ଆମ ଦେଶ ହେଉଛି ଗୋଟେ ସ୍ୱତନ୍ତ୍ର ଦେଶ। ଅନ୍ୟ ଯେତେ ଦେଶ ଅଛି ସେମାନଙ୍କଠୁ ଏଇଟା ଗୋଟେ ପେସେନ୍ସର ଦେଶ, ସ୍ୱତନ୍ତ୍ର ମାନେ ଧୈର୍ଯ୍ୟର ଦେଶ। ଆମ ଉପରେ ଯିଏ ଯେତେ ଆକ୍ରମଣ କଲେ ବି, ପାକିସ୍ତାନ ଆମର ଏତେ, ଆମେ ସିନା ସୀମା ଡିଆଁ ହେଲେ ଆମେ ତାକୁ ଆକ୍ରମଣ କରୁଛୁ, ନହେଲେ ଆମେ କାହାକୁ ଆଗେ କ୍ଷତି ପହଞ୍ଚାଉ ନାହିଁ। କିନ୍ତୁ ଆମ ସ୍ୱାଭିମାନକୁ ଯିଏ ଖନନ କରିବ, ଆମ ଆତ୍ମସମ୍ମାନକୁ ଯିଏ ହତ୍ୟା କରିବ, ଆମେ ବି ତାକୁ ଛାଡ଼ିବୁ ନାହିଁ, ହେଲା। ଏସବୁ ଦୃଷ୍ଟିରୁ ଆମ ଦେଶ ହେଉଛି ଗୋଟେ ସ୍ୱତନ୍ତ୍ର ଦେଶ। ବୁଝିପାରିଲ ପିଲେ? ତାପରେ କ'ଣ ହେଲା? ତାଜ ହିମାଲୟ ଚରଣ ସାଗର କୁଦରତ କା यह ବସେରା। ତାଜ ମାନେ କ'ଣ ପିଲେ? ତାଜ ମାନେ ମୁକୁଟ। ଆମର ମୁକୁଟ, ଆମ ଦେଶର ମୁକୁଟ କି ନା ହିମାଳୟ ପର୍ବତ ଅଛି ଉପରେ, ହେଲା। ସିଏ ହେଉଛି ଆମର ମସ୍ତ ଆମ ଦେଶର ସେ ହେଉଛି ମୁକୁଟ। ଆଉ କୁଦରତ କା यह ବସ୍, କୁଦରତ ମାନେ କ'ଣ ଜାଣିଛ? ମାନେ କୁଦରତ ହେଉଛି ପ୍ରକୃତି। ପ୍ରକୃତିର ଏଠି ଯେମିତି ବାସସ୍ଥାନ। ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଆମ ଭାରତବର୍ଷରେ ଅଛି, ମାନେ କେଉଁଠି ଯାଇକି ବାହାରେ ବିଭିନ୍ନ ଟ୍ରିପ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏତେ ସୁନ୍ଦର ସୁନ୍ଦର ଜାଗା ଭାରତବର୍ଷରେ ଅଛି। ଯଦି କେବେ ସମୟ ପାଅ, ନିଜ ବାପା ମାଆଙ୍କ ସହିତ କି ବଡ଼ ହେଲେ ନିଜର ପରିବାର, ସ୍ୱାମୀ, ପିଲା ଛୁଆ ସହିତ ବା ନିଜର ଫ୍ୟାମିଲି ସହିତ କେବେ କେବେ ବାହାରକୁ ଯଦି ବୁଲିଯିବ, ବା ଆମ ଓଡ଼ିଶାରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ମାନେ ଲାଗୁଛି ଯେମିତି ପ୍ରକୃତି ଏଇଠି ହିଁ ଅଟକି ଯାଇଛି। ପୁରା ଦୁନିଆରେ ପ୍ରକୃତି କେବଳ ଏଇଠି ବସିଛି, ଏଇଠି ତା ଘର, ବସେରା ମାନେ ଘର, ଏଇଟା ତାର ବସେରା, ହେଲା। ଆଉ କ'ଣ? ମାଟି ଇସକି ସୋନା ଉଗଲେ ରତ୍ନୋं का तो ଭଣ୍ଡାର है, ହେଲା। ଆର ମାଟି କ'ଣ କରୁଛି? ସୋନା ଉଗଲଉଛି। ସୋନା ମାନେ ଏକ ତ ସୁନାର ଖଣି ବି ଆମର ଅଛି, ହେଲା। ଏଠି କିନ୍ତୁ ସୁନା ଅର୍ଥରେ କୁହାଯାଇନି, ମାନେ ଏ ମାଟିରେ ବିଭିନ୍ନ ପ୍ରକାର ଫସଲ ଫଳେ, ସବୁ ପ୍ରକାର ଫସଲ ଆମେ ନିଜେ ବି ଚଳୁ, ଆମେ ବାହାରକୁ ଏକ୍ସପୋର୍ଟ ବି କରୁ, ବିଦେଶକୁ ବି ପଠାଉ। ବହୁତ ଜିନିଷ ଏ ମାଟି ଆମକୁ, ମାନେ ସୁନା ଫଳେଇଲା ଭଳିଆ ଫସଲ ସବୁ ଏ ମାଟି ଆମକୁ ଦିଏ। ଆଉ କ'ଣ? ରତ୍ନ का तो ଭଣ୍ଡାର, କେତେ ପ୍ରକାର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଯାହା ଆମ ଦେଶକୁ ସମୃଦ୍ଧ କରିଛି, ଯାହା ଆମେ ବାହାର ଦେଶକୁ ବି ପଠାଉଛୁ। ତେଣୁକରି ଏଠି ସେ ଭଣ୍ଡାର ମଧ୍ୟ ଭରପୁର ହୀରା, ନୀଳା ହୀରା, ମୋତି, ସୁନା ଆଉ ଆଲୁମିନିୟମ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ମଧ୍ୟ ଭରପୁର ହେଇକି ରହିଛି ଆମ ଏ ଭାରତ ମାଟି, ଭାରତ ଭୂଇଁ, ହେଲା। ଆମ ମାଟି हरी भरी इसकी क्यारियाँ फल फूलों का आगरा है। ଆଉ କ'ଣ ନା इसकी क्यारियाँ कैसी है ना ଫଲ ଫୁଲ ଆର ହରାଭରା, ମାନେ ଆର ଯେଉଁ ବିଲ ବାଡ଼ି ସବୁ ଅଛି, ସବୁବେଳେ ହରାଭରା ଫସଲରେ ଭରପୁର ହେଇକି ବର୍ଷକ 12 ମାସ ଏଠି ହରାଭରା ଶସ୍ୟ ଶ୍ୟାମଳାରେ ଭରପୁର ହେଇକି ରହୁଛି। ଆଉ କ'ଣ ନା ଫଲ ଫୁଲୋं का ଆଗ୍ରା। ଆଉ ଫଳ ଫୁଲ ତ କହିଲେ ନ ସରେ, ଏତେ ଫଳ। ମାନେ ଆଗ୍ରା ମତଲବ ଘର ହେଲା। ମୁଁ ଲେଖିଛି ପିଲେ ଦେଖ, ଆଗ୍ରା ମତଲବ ଘର। ଇଏ ହେଉଛି ଫଳ ଫୁଲର ଯେମିତି ଘର, ଏତେ ପ୍ରକାର ଫୁଲ ଫଳ ଏଠି ଫୁଟେ, ଯାହା ଅନ୍ୟ ଦେଶମାନଙ୍କରେ ଏଭଳି ଦେଖିବାକୁ ମିଳେ ନାହିଁ। ବୁଝିଲା ପିଲା? ପିଲା ବୁଝିପାରିଲ? ତାପରେ କ'ଣ? बड़ा साहसी हर देशवासी बलिदान को तैयार। ଆମର ପ୍ରତ୍ୟେକ ଦେଶବାସୀ ହେଉଛନ୍ତି କ'ଣ ରେ ପିଲେ ନା ବଡ଼ ସାହସୀ। ସେମାନେ ବହୁତ ସାହସୀ। ସବୁବେଳେ ବଳିଦାନ ଦେବା ପାଇଁ, ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ, ଭାରତ ମାଟି ପାଇଁ ନିଜର ଜୀବନ ଦେବା ପାଇଁ ଏମାନେ ସବୁବେଳେ ଆମ ଦେଶବାସୀ ରେଡ଼ି ଥାନ୍ତି। ଯେତେ ବଡ଼ ବିପଦ ଆସିଲେ ବି ଏମାନେ କେବେ ଡରନ୍ତି ନାହିଁ। ଏମାନେ ଡରୁଆ ନୁହନ୍ତି। ଏମାନେ ବିପଦର ସାମ୍ନା କରିବା, ଦେଶକୁ ସୁରକ୍ଷା ଦେବାରେ ସବୁବେଳେ ଏମାନେ ଆଗରେ ଥାନ୍ତି। ଆମର କେଉଁମାନେ ନା ଆମ ଦେଶବାସୀ। खबरदार हर बच्चा बच्चा इसका पहरेदार। ଆଉ କ'ଣ ଲେଖକ ମାନେ କ'ଣ ଲେଖକ ଇଏ କରିଦେଉଛନ୍ତି, କ'ଣ ସଚେତନ କରିଦେଉଛନ୍ତି, ଯେଉଁମାନେ ଆମର ଦୁଶ୍ମନ ଅଛନ୍ତି, ଯେଉଁମାନେ ଆମ ଶତ୍ରୁ ଅଛନ୍ତି, ତାଙ୍କୁ ଆହ୍ୱାନ ଦେଉଛନ୍ତି, ରେ ପାକିସ୍ତାନ ଭଳିଆ ଦେଶ ଯେଉଁମାନେ, ଚୀନ ପାକିସ୍ତାନ ଯେଉଁମାନେ ବି ଅଛନ୍ତି, ଯେ ଖବରଦାର, ଆମ ଦେଶ ଉପରେ ବୁରି ନଜର ପକାଅ ନାହିଁ। କାହିଁକି ନା ଆର ବଚ୍ଚା ବଚ୍ଚା ବି, ଛୋଟରୁ ଛୋଟ ଛୁଆ ବି ଏ ଦେଶର ପେହେରଦାରୀ କରେ, ଏ ଦେଶ ପ୍ରତି ସେ ବଫାଦାର ଥାଏ, ଏ ଦେଶ ପ୍ରତି ସେ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଦରକାର ପଡ଼ିଲେ ନିଜ ଜୀବନ ଦେବାକୁ ମଧ୍ୟ ସେ ପଛାଏ ନାହିଁ। ତେଣୁକରି ତମେ କେହି ବି ଆମ ଦେଶ ଉପରେ ବୁରି ନଜର ପକାଇବା ଆଗରୁ 100 ଥର ଭାବିବା ଉଚିତ। ବୁଝିପାରିଲ ପିଲେ? ବହୁତ ହି ସୁନ୍ଦର ଦେଶାତ୍ମବୋଧକ କବିତାଟିଏ ଥିଲା, ଯାହା କବି ନିଜ କଳ୍ପନାରେ ଏହାକୁ ମାନେ ରୂପାନ୍ତରିତ କରିଛନ୍ତି। ଆଉ ଏଇ ଆ ସହିତ ଏଇଟା ସରିଯାଇଛି ପିଲେ। ମୁଁ ଆର କ୍ୱେଶ୍ଚିନ୍ ଆନ୍ସର୍ ବି ଅପଲୋଡ଼ କରିବି, କିନ୍ତୁ ବର୍ତ୍ତମାନ ନୁହେଁ, ବର୍ତ୍ତମାନ ପାଇଁ ଏତିକି। ଆଉ ପିଲେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଉ ସେୟାର ବି କରିବ, ଲାଇକ୍ ବି କରିବ, କମେଣ୍ଟ ବି କରିବ। ଠିକ୍ ଅଛି, ରହିଲି। Thank you, bye.